କିଟ୍ରେ ନେପାଳୀ ଛାତ୍ରୀ ମୃତ୍ୟୁ ମାମଲା, ଉଚ୍ଚସ୍ତରୀୟ କମିଟି ଆଗରେ 6 ଅଧିକାରୀ ହାଜର। ପର୍ଯ୍ୟାୟକ୍ରମେ ଜଣଙ୍କ ପରେ ଜଣଙ୍କୁ ଚାଲିଛି ଜେରା। କମିଟି ପ୍ରଶ୍ନ ଉତ୍ତର ରଖୁଛନ୍ତି। ପୂର୍ବରୁ କମିଟି ଆଗରେ ହାଜର ହୋଇଥିଲେ ଅଚ୍ୟୁତ ସାମନ୍ତଙ୍କ ସମେତ 8 ଷ୍ଟାଫ୍। କିଭଳି କାମ କରିବେ ନବନିଯୁକ୍ତ ପିସିସି ସଭାପତି ଭକ୍ତ ଦାସ? ସମସ୍ତଙ୍କୁ ସାଥିରେ ନ ନେଲେ ବଢ଼ିବ ଅଡ଼ୁଆ। ଗୋଷ୍ଠୀ ଭିତ୍ତିରେ କାମ କଲେ କାମ କରିବା ମୁସ୍କିଲ। ବର୍ଷକ ଭିତରେ ସଂଗଠନକୁ ସଜାଡ଼ିବା, ଉପକୂଳରେ ଭୋଟରଙ୍କ ଆସ୍ଥା ଜିଣିବା, ପଞ୍ଚାୟତ ନିର୍ବାଚନରେ ଭୋଟ ହାର ବଢ଼ାଇବା ସବୁଠୁ ବଡ଼ ଆହ୍ୱାନ। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ରାଜ୍ୟ କୋର କମିଟି ସହ କରିବେ ଆଲୋଚନା। ଆସନ୍ତାକାଲି ରାଜ୍ୟ ଅତିଥି ଭବନରେ ଶୀର୍ଷ ନେତୃତ୍ୱ ସହ ବୈଠକ। ପୁରୀରେ ହେବାକୁ ଥିବା ଦୁଇଦିନିଆ ସ୍ୱାସ୍ଥ୍ୟ ସମ୍ମିଳନୀରେ ଯୋଗଦେବେ। ସୁରତ ଶିବଶକ୍ତି ଟେକ୍ସଟାଇଲ ମାର୍କେଟରେ ଅଗ୍ନିକାଣ୍ଡ। 24 ଘଣ୍ଟାରୁ ଅଧିକ ସମୟ ହେବ ନିଆଁ ଜଳୁଛି। 850 ଦୋକାନ ଜଳିପୋଡ଼ି ପାଉଁଶ। 500 କୋଟି ଟଙ୍କାରୁ ଅଧିକ କ୍ଷୟକ୍ଷତି ଆଶଙ୍କା। ନିଆଁ ଲିଭା କାମରେ ଲାଗିଛନ୍ତି 35ରୁ ଅଧିକ ଦମକଳ ବାହିନୀ। ଲିଙ୍ଗରାଜ ମନ୍ଦିରରେ ମହାଦୀପ ଅଘଟଣକୁ ନେଇ ତେଜିଲା ରାଜନୀତି। ଶାସକ ବିରୋଧୀ ମୁହାଁମୁହିଁ। ବାଲି ପକାଇବାକୁ ପ୍ରଶାସନ ଭୁଲି ଯାଇଥିବା କହିଲେ ମେୟର। ପିସିସି ସଭାପତି କହିଲେ, ଲୋକଙ୍କ ଭାବାବେଗ ସହିତ ଖେଳ ଖେଳି ଖସି ଯାଇପାରିବେନି ସରକାର। ଏକାମ୍ର ବିଧାୟକ ବାବୁ ସିଂଙ୍କ ଜବାବ, ଲିଙ୍ଗରାଜକୁ ନେଇ ହେଉଛି ରାଜନୀତି।